ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଛୁ ତେନ୍ତଳ ପଞ୍ଚାୟତ ଅନ୍ତର୍ଗତ ପାଟପୁର ଗ୍ରାମରେ, ଯେଉଁ ଗାଁଟି ପାଖାପାଖି 100ରୁ ଅଧିକ ଲୋକ ଏଠି ବାସ କରୁଛନ୍ତି ଏବଂ ସରକାରଙ୍କର ବିଭିନ୍ନ ସୁବିଧା ସତ୍ତ୍ୱେ ଆଜି ମଧ୍ୟ ଲୋକ ଏଇଭଳି ଅବସ୍ଥାରେ ପହଞ୍ଚିଛନ୍ତି। ଏ ଗାଁରେ ଆମେ ଯେତେବେଳେ କଟକ ସହରରେ ଗୋଟେ ଜାଗାକୁ ଯାଇଥିଲୁ, ସେଠି ଭେଟିଥିଲୁ ଆମର ପ୍ରକ୍ଷିପ୍ତ କୁମାର ପାତ୍ର, ଯିଏକି କଟକ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଅଛନ୍ତି, ଯାହାଙ୍କୁ ସମସ୍ତେ ସାରା ଓଡ଼ିଶା ସାରା ସମସ୍ତେ ଜାଣିଛନ୍ତି ପପୁ ପାତ୍ର ବୋଲି। ଏବଂ ସେ ଆମକୁ ସୂଚନା ଦେଇଥିଲେ ଯେ ସେ ଜଣଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କରିଛନ୍ତି, ଯେ କଟକ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ହିସାବରେ ଗ୍ରହଣ କରିଛନ୍ତି ତାଙ୍କୁ। ଯେ ସରକାର ଯେତେବେଳେ ଏ ସମାଜକୁ, ଏ ଅଞ୍ଚଳକୁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ପ୍ରଦାନ କରୁଥିବା ବେଳେ ସାରା ଓଡ଼ିଶାରେ ଆଜି ଏ ଅଞ୍ଚଳ ଏତେ ଅନୁନ୍ନତ ହେଇ ରହିବାର କାରଣ କ'ଣ? ଏବଂ ଯେତେବେଳେ ବିଜୁ ପକ୍କାଘର ଯୋଜନା ହେଉ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ହେଉ, ବିଭିନ୍ନ ପ୍ରକାର ସୁବିଧା ରହିଥିଲେ ମଧ୍ୟ ଏ ଅଞ୍ଚଳର ସରପଞ୍ଚଙ୍କର ମଧ୍ୟ ଦୃଷ୍ଟି ପଡ଼ୁନି ଏ କାର୍ଯ୍ୟକ୍ରମ ଉପରେ ଏବଂ ଏ ମାଉସୀଙ୍କ ଉପରେ। ଯେଉଁ ମାଉସୀ ଏଠି ବସିଛନ୍ତି, ତାଙ୍କୁ ଆମର କଟକ ସେବା ଫାଉଣ୍ଡେସନର ପିଲାମାନେ ଖାଦ୍ୟ ମଧ୍ୟ ଦେଉଛନ୍ତି ଆଣିକିରି। ଏବଂ ଆମେ ପଚାରି ବୁଝିବା ପ୍ରକୃତରେ ମାଉସୀଙ୍କର ଅସୁବିଧା କ'ଣ ହେଇଛି ଏବଂ ପପୁ ଭାଇଙ୍କ ସହିତ ତାଙ୍କର ଭେଟ କେମିତି ହେଲା। ମାଉସୀ, ଆପଣଙ୍କ ନାଁ କ'ଣ କହିଲେ? ମୀନା ଭୋଇ। ଆଚ୍ଛା, ଏଠି ଏମିତି କେତେ ବର୍ଷ ହେଲା ରହିଲେଣି? ପାଖାପାଖି ମଉସା କେତେ ବର୍ଷ ହେଲା ମଲେଣି? 5 ବର୍ଷ ହେଲାଣି ମଉସା ମରିବା ପରେ। ସରକାରଙ୍କର ସୁବିଧା କିଛି ଆପଣ ପାଇନାହାନ୍ତି? ଚାଉଳ ପାଉଛନ୍ତି? ଚାଉଳ 5 କିଲୋ ଦିଆଯାଉଛି। ଆଉ ଅଲଗା ସୁବିଧା? ସରପଞ୍ଚ, ଏଠିକାର ସରପଞ୍ଚ କିଏ ଅଛନ୍ତି? ଆଚ୍ଛା, ସରପଞ୍ଚଙ୍କ ନାଁ ଜାଣିନାହାନ୍ତି ଆପଣ? ସରପଞ୍ଚଙ୍କ ନାଁ ବି ଜାଣିନାହାନ୍ତି। ତ ସେଇ 5 କିଲୋ ଚାଉଳରେ ତ ଆପଣ ମାସକ ଚଳିପାରିବେନି, ତାହେଲେ ଚଳୁଛନ୍ତି କେମିତି? ଆପଣଙ୍କ ତ ପରିଣତ ବୟସ ହେଇଗଲାଣି, କୌଣସି ପ୍ରକାର ତାହେଲେ ଆପଣଙ୍କର ପପୁ ଭାଇଙ୍କ ସହିତ ଭେଟ କେମିତି ହେଲା? ଆଜ୍ଞା, ବଡ଼ ପାଟିରେ କୁହନ୍ତୁ। କାଲୁ କାଲୁ ବିଲ ପିଲାଟିଏ ଭାଇଙ୍କ ପାଖରେ ଯାଇ କହିଲା, ଭାଇ ଆପଣଙ୍କ ପାଖକୁ ଆସିଲେ। ତାହେଲେ ବର୍ତ୍ତମାନ ଆପଣ ଚଳିବା ପାଇଁ ଭାଇଙ୍କ ଠାରୁ ଆଉ କ'ଣ ସାହାଯ୍ୟ ଚାହୁଁଛନ୍ତି? ଭାଇ ଘର କରିଦେବେ? ତ ଭାଇଙ୍କୁ ପଚାରିବା ଘର କରିଦେବେ କି ନ କରିଦେବେ। ସରକାର ଆପଣଙ୍କୁ ବର୍ତ୍ତମାନ ତ ସମାଜରେ ସମସ୍ତ ଅବହେଳିତ ଲୋକମାନଙ୍କ ପାଇଁ ସରକାର ସୁବିଧା ସୁଯୋଗ ଦେଉଛନ୍ତି, ଆପଣଙ୍କୁ ଏ ଅବସ୍ଥା ଦେଖୁଛନ୍ତି, ଆପଣ ଯାଇ ଦେଖା କରିଥିଲେ କାହାକୁ? ଯାଇନାହାନ୍ତି। ଏ ଅଞ୍ଚଳର ୱାର୍ଡ ମେମ୍ବର କିଏ ଅଛନ୍ତି? ଚଗଲା ବାବୁ। ସିଏ ମଧ୍ୟ କିଛି ସାହାଯ୍ୟ ସହଯୋଗ କରୁନାହାନ୍ତି। ଆପଣ ତାଙ୍କୁ ଭୋଟ ଦେଇଥିଲେ? ଭୋଟ ଦେଇକିରି ବି ମଧ୍ୟ ସେ ଆପଣଙ୍କୁ ପଚାରୁନାହାନ୍ତି? କିଛି ନାହିଁ। ଆଚ୍ଛା, ଆପଣ ସରକାରଙ୍କ ସାହାଯ୍ୟକୁ ଲକ୍ଷ୍ୟ କରିବେ ନା ପପୁ ଭାଇ ଯେଉଁ ଭଳିଆ ଆପଣଙ୍କୁ ଆଜି ଏଠି ଦେଇଛନ୍ତି ଆଣିକିରି ବିଭିନ୍ନ ପ୍ରକାର ରାସନ ସାମଗ୍ରୀ ପପୁ ଭାଇ ଆଣିକି ଦଉଛନ୍ତି ନା ନାଇଁ? ଆପଣ ତାଙ୍କ ମୁଣ୍ଡରେ ଟିକେ ହାତ ଥୋଇଛନ୍ତି ତ? ଆଶୀର୍ବାଦ ତାଙ୍କୁ କରୁଛନ୍ତି ତ? କ'ଣ ଆଶୀର୍ବାଦ କରିବେ? ଭଲରେ ରହିଲେ ଆପଣଙ୍କୁ ସାହାଯ୍ୟ କରିବେ। ବର୍ତ୍ତମାନ ଆମେ ପଚାରି ବୁଝିବା ପପୁ ଭାଇକି, ପପୁ ଭାଇ କିଭଳି ଭାବରେ ସାହାଯ୍ୟ ଆଗାମୀ ଦିନରେ କରିବେ। ଏତିକିରେ ଆପଣଙ୍କର ମାସେ ହେଇଯିବ ତ? ହବ ତ? ଯଦି ନହବ ଆପଣ ସେଇ କାଳିଆ ମାଧ୍ୟମରେ ହଉ କି ଆଉ କାହା ମାଧ୍ୟମରେ ହଉ ପପୁ ଭାଇଙ୍କ ପାଖକୁ ଖବର ଦେବେ। କଟକ ସେ ଇଏ ଯିଏ ଦଉଛନ୍ତି ତାଙ୍କ ନାଁ ଜାଣିଲେ ତ? କ'ଣ କହିଲେ? ପପୁ। ଆପଣ ପପୁ ଭାଇ ଡାକିବେନି? ପୁଅ ହବ ତ? ତାହେଲେ ବର୍ତ୍ତମାନ ପଚାରି ବୁଝିବା ପପୁ ଭାଇକି ଯେ ପପୁ ଭାଇ ୟାର ଖବର କେମିତି କ'ଣ ପାଇଲେ। ଭାଇ, ଟିକେ ଏପଟକୁ ଆସନ୍ତୁ। ଇଏ ହେଉଛନ୍ତି ଶ୍ରୀଯୁକ୍ତ ପ୍ରକ୍ଷିପ୍ତ ପାତ୍ର, ଯାହାଙ୍କୁ ସମସ୍ତେ ସାରା ଓଡ଼ିଶାରେ ପପୁ ପାତ୍ର ବୋଲି ଜାଣନ୍ତି, ପପୁ ଭାଇ ବୋଲି ଜାଣନ୍ତି। ଇଏ ହେଉଛନ୍ତି ସେଇ ଲୋକ ମାଉସୀ। ଏବଂ ଭାଇ, ଆପଣ ମାଉସୀଙ୍କ ଖବର କେମିତି କ'ଣ ପାଇଲେ?
ସର୍ବପ୍ରଥମ ତ ମୋର ଫାଉଣ୍ଡେସନ ଯିଏ ଅଗ୍ରିମ ସଦସ୍ୟ ଏଠି କାଳିଆ ସେଠି ରାଜୁ, ତାଙ୍କ ଘର ଏଇ ପାଖାପାଖି 8-10 କିଲୋମିଟର 2 ଜଣ ଘର। କାଳିଆ ଦିନେ ରାଜୁର କାଳିଆ ଦିନେ ଭାଇ ଏମିତି ଆମ ଗାଁରେ ଜଣେ ବୁଢ଼ୀ ମଣିଷ ଅଛନ୍ତି, ସିଏ ବହୁତ ଅସହାୟରେ ଅଛନ୍ତି ଏବଂ ତାଙ୍କ ଘରେ ଚାଳ ଛପ ରହୁଛନ୍ତି। ବର୍ଷା ଦିନ ହେଇଥାଏ, ମାନେ ଭାଇ ଯେ ପାଣି ଜମିକି ଏରିଆ ଯାଇକି ପୁରା ପାଣି ଥାଏ, ମାନେ ଆପଣ ଭିତରୁ ଘର ଭିତରୁ ପଶି ପାରିବେନି। ଏବଂ ତାଙ୍କ ନାଇଁ ମାଉସୀ ଏକୁଟିଆ ରହୁଛନ୍ତି, ଖାଇବା ପତ୍ର କିଛି ନାହିଁ, କିଛି ସାହାଯ୍ୟ କରାଯାଉ ନ ଯିବା। ଆମେ ଯେତେବେଳେ ଆସି ଦେଖିନୁ ଆକ୍ଚୁଆଲି ବର୍ଷା ଦିନେ 4 ମାସ ପୂର୍ବରୁ ମୁଁ ନିଜେ ସେଠୁ ଆସି ଟିକେ କ୍ୟାମେରା ବନେଇବେ, ସେ ଉପରୁ ପାଣି ହେଇଛି ଯେ ତଳକୁ, ସେ ପାଣି ଭିତରେ ଆସିପାରିବେନି, ଆଣ୍ଠୁ ଯାଇକି ପାଣି, ବର୍ଷା ଦିନେ ପାଣି, ମାଉସୀ ସେ ଘରେ ଏକୁଟିଆ ଥାଆନ୍ତି। ଆମେ ଦେଖି ନିଜକୁ ଭାରି କୁଣ୍ଠବୋଧ କଲୁ ଯେ କଟକ ଟାଉନ ଭିତରେ ଏତେ ବଡ଼ ଅବସ୍ଥାରେ ଗୋଟେ ଗାଁ ଭିତରେ ମାଉସୀ ଏକା ପଡ଼ି ରହୁଛି, କିଛି ସହଜ ନାହିଁ। ତେଣୁ ଆମେ ତ ଫାଉଣ୍ଡେସନ ତରଫରୁ ବହୁତ ଲୋକ ମେଡ଼ିକାଲ ସାହାଯ୍ୟ କରୁଛୁ। ତେଣୁ ଆମେ ଭାବିଲୁ ଯେହେତୁ ମାଉସୀ ହେଉଛି ମା ସମାନ, ମା ଯେମିତି ଆମକୁ ଜନ୍ମ ଦେଇଛନ୍ତି ସିଏ ବି ସେମାନେ ମାକୁ ତ କିଛି ଅଧିକ ଆମେ ଦେଇପାରିବୁନୁ। ତେଣୁ ଆମେ ଭାବିଲୁ ମାଆକୁ ଗୋଟେ ପୋଷ୍ୟପୁତ୍ର ବନେଇ ଆମେ ଗ୍ରହଣ କରୁ। ପୋଷ୍ୟପୁତ୍ର ମିନ୍ସ ଆଜୀବନ ମା ବୁଢ଼ୀ ହେବା ଯାଏଁକେ ତାଙ୍କର ମାସକ ରାସନ ସଉଦା, ଖାଇବା ପିଇବା, ଏମିତିକି ମେଡ଼ିକାଲ ବି ଯଦି ଦରକାର ପଡ଼େ, ଆମେ ସବୁ ସୁବିଧା ଯୋଗେଇବୁ। ଆଜିକି 4 ମାସ ହେଲା ଆମେ ପୋଷ୍ୟପୁତ୍ର କରି ମାଆକୁ ପ୍ରତି ମାସ।
ଆଉ ଗୋଟେ କଥା ଭାଇ ପଚାରିବି, ଯଦି ଆପଣ ମାଆଙ୍କୁ ପୋଷ୍ୟ କନ୍ୟା ଭାବରେ ଗ୍ରହଣ କଲେ ବା ପୋଷ୍ୟ ପୁତ୍ର ଭାବରେ ଗ୍ରହଣ କଲେ, ବିଭିନ୍ନ ପ୍ରକାର ତାଙ୍କର ଆଜି ସାମାଜିକ ଜାତି ଭେଦ ଇଏ ଗାଁରେ ବସିକିରି ଆପଣ ତାଙ୍କ ସେମାନଙ୍କ ସହିତ ଆଲୋଚନା କରିଛନ୍ତି, କାଲି ତାଙ୍କର ଗୋଟେ କିଛି ଅସୁବିଧା ହେଲେ ଆପଣମାନେ ଆସୁଥିବେ, ଗାଁର କିଛି ଲୋକ ଆପଣଙ୍କୁ ବିରୋଧ କରୁଥିବେ, ସେଥିପ୍ରତି କ'ଣ ଦୃଷ୍ଟି ଦେଇଛନ୍ତି?
ସେଇଟା ତ ଦୁସରା କଥା, ଗାଁ ଲୋକ ବିରୋଧ କରିବେ କ'ଣ କରିବେ, ସେ ପର୍ଯ୍ୟାୟ ଯାଇକି ଆମେ ମୁଣ୍ଡ ପୁରେଇନୁ, ଯାଇନୁ। ତେଣୁ ଆମର ପ୍ରଥମେ ଆମେ ସେବା କାର୍ଯ୍ୟ କରି ଜାଣିଛୁ, କର୍ତ୍ତବ୍ୟ କରି ଜାଣିଛୁ। କଟକ ସେବା ଫାଉଣ୍ଡେସନ ସବୁବେଳେ କର୍ତ୍ତବ୍ୟ ଉପରେ ନିର୍ଭର କରେ। ଆମେ ମାଆକୁ ଆଜୀବନ ପୋଷ୍ୟପୁତ୍ର ନେଇଯିବ ନା, ଆମେ ଯେଦିନ ଯାକେ ମା ଆମକୁ ଖୋଜିଥାଉ, ଆମେ ତାଙ୍କ ପାଖରେ ଠିଆ ହେଇଥାଉ। ଦେନ୍ ଗାଁ ଲୋକ କ'ଣ ଆମକୁ ପୁରେଇବ ନ ପୁରେଇବ, ସେଇଟା ଭଗବାନ ଉପରେ ଆଗାମୀ କଥା ଅଛି। ଭଗବାନ ଚାହୁଁଛି ମା ସୁସ୍ଥ ରୁହନ୍ତୁ, ଆହୁରି 15-20 ବର୍ଷ ମା ବଞ୍ଚିତ ଥାନ୍ତୁ, ଆମେ ଏମିତି ମାଆଙ୍କୁ ସେବା ଯୋଗେଇଛୁ।
ମା, ପପୁ ଭାଇ କହିବା କଥା ଯେ ଆପଣଙ୍କ ପାଇଁ ସେ ସବୁ କରିବେ। ଯଦି ଆପଣଙ୍କର ଦେହ ମୁଣ୍ଡ ହେଲା, ଆପଣଙ୍କ ଗାଁ ଲୋକ ତାଙ୍କୁ ଯଦି ବିରୋଧ କରନ୍ତି, ଆପଣ ସେଠି କ'ଣ କରିବେ?
ନାଇଁ, ଗାଁ ଲୋକ କିଏ କହିବେନି।
କହିବେନି ତ? ଯଦି କହିଲେ?
ନାଇଁ।
ଆପଣ କ'ଣ କହିବେ? ପପୁ ଭାଇ ମୋ ପୁଅ, ମତେ ସବୁ କରିବ ତ?
ହଁ।
କ'ଣ କହିବେ?
ମୁଁ କହିବି ପପୁ ଭାଇ ମୋ ପୁଅ, ଆଉ ମୁଁ କ'ଣ କରିବି ଆଉ।
ଧନ୍ୟବାଦ।
ଗାଁ ଲୋକ କ'ଣ କହିବେ?
ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କର ଦୃଷ୍ଟି ଏପର୍ଯ୍ୟନ୍ତ ପଡ଼ିନି। ଯାହା ହଉ, ଗୋଟେ ବଢ଼ିଆ କଥା ହେଲା, କଟକ ସେବା ଫାଉଣ୍ଡେସନର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରକ୍ଷିପ୍ତ ପାତ୍ର, ଯିଏକି ପପୁ ଭାଇ ଭାବରେ ସମସ୍ତେ ଜାଣିଛନ୍ତି, ପପୁ ଭାଇଙ୍କ ଦ୍ୱାରା ଆଜି ଗଣମାଧ୍ୟମ ଦ୍ୱାରା ସାରା ଓଡ଼ିଶା ଜାଣିବ ଯେ ମାଉସୀଙ୍କ ପପୁ ଭାଇ ଆଜିଠାରୁ ପୋଷ୍ୟ କନ୍ୟା ଭାବରେ ଦୀର୍ଘ 5 ମାସ ପୂର୍ବରୁ ପପୁ ଭାଇ ତାଙ୍କୁ ଗ୍ରହଣ କରିସାରିଛନ୍ତି। ଆଜି ଆମେ ଖବର ପାଇକିରି ଆସିଲୁ ଯେ ପପୁ ଭାଇ ତାଙ୍କୁ ଦେଉଛନ୍ତି ବୋଲି। ଏବଂ କଟକ ସେବା ଫାଉଣ୍ଡେସନର କାଳିଆ ବାବୁ, ରାଜୁ ବାବୁ, କାଳିଆ ବାବୁ ଏବଂ ରାଜୁ ବାବୁଙ୍କ ପାଇଁ ଆଜି ମାଉସୀ ନିଶ୍ଚିତ ଭାବରେ ଉପକାର ପାଇବେ।
ରାଜୁ।
ଭାଇ, ଆଉ ଗୋଟେ କଥା ପଚାରିବି, ମାଉସୀ କହୁଛନ୍ତି ତାଙ୍କ ପାଇଁ କିଛି ଘରର ବ୍ୟବସ୍ଥା ଟିକେ କରିବା ପାଇଁ।
ମାଉସୀ ଅବିଆ ମତେ କହିନେ ଯେ ପୁଅ, ମତେ ଟିକେ ଟିଣ ପକେଇଦେ। କିନ୍ତୁ ମୁଁ ମାଉସୀ ମନା, ମାଉସୀ ଟିଣ ପକେଇନି, ମାଉସୀ ଖରାଦିନ ଏଠି ରହିପାରିବେନି, ଯେହେତୁ ଖରାଦିନ ଆସୁଛି ରହିପାରିବେନି। ପଛେ ଆମେ ଛପର ଆଉ ଥରେ ତାଙ୍କୁ କରିଦେବା, ନୂଆ ମାଟି କରି ଛପର କରିଦେବା। ମାଉସୀ ଟିଣ ରହିପାରିବେନି, ଖରାଦିନ ବହୁତ ଗରମ, ଟିଣଟା ତାଙ୍କ ପାଇଁ ଠିକ ନୁହଁ।
ତଥାପି ଦେଖିବେ। କଟକ ସେବା ଫାଉଣ୍ଡେସନ
ନା, ଟିଣଟା ଆଜ୍ଞା ନୁହଁ, କଟକ ସେବା ଫାଉଣ୍ଡେସନ ଆମେ ଛପର ଆଉ ଥରେ କରିଦେବୁ, ପ୍ଲସ୍ ମାଙ୍କ ପାଇଁ ଘର ଆଉ ଥରେ କରିଦେବୁ, କିନ୍ତୁ ଟିଣଟା ପକେଇ ପାରିବୁନି, ଟିଣଟା ବହୁତ ଗରମ ହବ, ମାଉସୀ ରହିପାରିବେନି ଖରାଦିନ। ମାଉସୀ, ମୁଁ କହିଦେଇଛି, ଆମେ ଆଉ ଥରେ ମାଉସୀ ଛପର କରିଦେବ, ତମର ଛପର କରିନି ତ ଶାନ୍ତିରେ ମାଉସୀ ରହିପାରିବେ। ଗାଁ ଭିତରେ ଖରାଟା ତମ ରହିପାରିବେନି ଖରାଦିନ।
ଆଲୋକର ବ୍ୟବସ୍ଥା ବି ସରକାର କିଛି କରିନାହାନ୍ତି। ଆଉ ପପୁ ଭାଇଙ୍କି ଆଶୀର୍ବାଦ କରନ୍ତୁ, ସେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବେ ଏବଂ ଆପଣଙ୍କୁ ନିଶ୍ଚିତ ଭାବରେ ଏ ଘରକୁ ଆଉ ଥରେ ପୁନରାବୃତ୍ତି କରିଦେବେ ଏବଂ ଆଲୋକର ବ୍ୟବସ୍ଥା ମଧ୍ୟ କରିବେ। ବୁଝିଲେ କି?